ହିନ୍ଦୁ ଧର୍ମର ପ୍ରମୁଖ ପର୍ବମାନଙ୍କ ମଧ୍ୟରେ ଅନ୍ୟତମ ମୁଖ୍ୟ ପର୍ବ ପବିତ୍ର ଦୋଳ ପୂର୍ଣ୍ଣିମାକୁ ନେଇ ଉତ୍ସବମୁଖର ଗାଁଠୁ ସହର। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଆସନ୍ତାକାଲି ରଙ୍ଗର ପର୍ବ ପବିତ୍ର ହୋଲି। ସବୁଠି ହେବ ରଙ୍ଗର ଖେଳ। କିନ୍ତୁ ଆଜି ହୋଲି ଖେଳିଛନ୍ତି ଗୋପାଳ ସମ୍ପ୍ରଦାୟ। ନିଜର ଆରାଧ୍ୟ ଦେବତା ରାଧାକୃଷ୍ଣଙ୍କ ପୂଜା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଶିଶୁଆ ଗାଁ। ଦୋଳ ପୂର୍ଣ୍ଣିମାରେ ମଜିଯାଇଛନ୍ତି ଗୋପାଳ ସମ୍ପ୍ରଦାୟ। ଏହି ଅଞ୍ଚଳର ଗୋପାଳ ସମ୍ପ୍ରଦାୟଙ୍କ ଆରାଧ୍ୟ ଦେବତା ହେଉଛନ୍ତି ହରି ସହଦେବ। ଗାଁ ନିକଟ ପ୍ରାଚୀ ନଦୀରୁ ଜଳ ଆଣି ହରି ସହଦେବଙ୍କ ନିକଟରେ ଘଟସ୍ଥାପନ କରିବା ସହ ଗାଁର ଯୁବକମାନେ ରାଧାକୃଷ୍ଣଙ୍କ ବେଶରେ ସଜ୍ଜିତ ହୋଇ ନିଜର ଆରାଧ୍ୟ ଦେବତାଙ୍କ ସମ୍ମୁଖରେ ଗୋପାଳ ବେଶରେ ଲଉଡ଼ି ଖେଳର ଦୃଶ୍ୟ ଅତ୍ୟନ୍ତ ମନୋହର। ପବିତ୍ର ଦୋଳ ପୂର୍ଣ୍ଣିମାକୁ ନେଇ ସକାଳୁଠାରୁ ହରି ସହଦେବ ପୀଠରେ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ନିଜର ମନସ୍କାମନା ପୂରଣ ପାଇଁ ମନ୍ଦିର ନିକଟରେ ଅଧିଆ ପଡ଼ିଥିବା ଦେଖିବାକୁ ମିଳିଛି। କେଉଁ ଆବାହମାନ କାଳରୁ ବିଶ୍ୱାସ ରହିଛି, ବନ୍ଧ୍ୟାଦୋଷ ଥିଲେ ହରି ସହଦେବ ପୀଠରେ ନିଷ୍ଠାର ସହିତ ମାନସିକ ରଖି ଅଧିଆ ପଡ଼ିଲେ ବନ୍ଧ୍ୟାଦୋଷ ଦୂର ହୋଇଥାଏ। ସ୍ଥାନୀୟ ଅଞ୍ଚଳରେ ରାଧାକୃଷ୍ଣଙ୍କ ଦୋଳ ବିମାନ ମନ୍ଦିର ନିକଟରେ ଏକତ୍ରିତ ହେବା ସହିତ ଗ୍ରାମ ପରିକ୍ରମା କରି ଘର ଘର ବୁଲି ଭୋଗ ଖାଇବାର ଦୃଶ୍ୟ ଦୋଳ ପୂର୍ଣ୍ଣିମାର ଶୋଭାବର୍ଦ୍ଧନ କରୁଛି। ଘଣ୍ଟ ଘଣ୍ଟା, କାହାଳି, ଢୋଲ, ମହୁରୀ, ଝାଞ୍ଜ କୀର୍ତ୍ତନରେ କମ୍ପି ଉଠୁଛି ଗାଁର ପରିବେଶ। ଦୋଳ ପୂର୍ଣ୍ଣିମାରେ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳୁଛି। ଭକ୍ତମାନେ ମାନସିକ ପୂରଣ ପାଇଁ ଧାଡ଼ି ଧାଡ଼ି ହୋଇ ହରି ସହଦେବଙ୍କ ପୀଠରେ ଅଧିଆ ପଡ଼ିବା ସହ ଗୋପୂଜା କରିବା ଦ୍ୱାରା ଶ୍ରଦ୍ଧାଳୁଙ୍କ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି, ଯାହାକୁ ନେଇ ହରି ସହଦେବଙ୍କ ପୀଠକୁ ଛୁଟି ଆସୁଛନ୍ତି ଶ୍ରଦ୍ଧାଳୁ ନିଜର ମନସ୍କାମନା ପୂରଣ କରିବା ପାଇଁ।
ସସ୍ମିତା ବେହେରା, ଗ୍ରାମ ଶିଶୁଅ। ମୁଁ ଏଇ ହରିସହଦେବ ଗୋଠରେ ଏଇ ରାଧାକୃଷ୍ଣଙ୍କ ପାଦ ତଳେ ଶରଣ ପଶୁଛି। ଏଇ ରାଧାକୃଷ୍ଣଙ୍କ ପାଦ ତଳେ ଶରଣ ପଶି ମୋର ଭକ୍ତି ଭାବନାରୁ ମୁଁ ଅଧିକରୁ ଅଧିକ ଇମ୍ପ୍ରୁଭ ହୋଇଛି। ଏଇ ଠାକୁରଙ୍କ ପାଖରେ ଆମ ଦୂରାନ୍ତର ମା ମାନେ ଆସି ତାଙ୍କର ବନ୍ଧ୍ୟା ଦୋଷ ପାଳନ କରିଥିବାରୁ, ବନ୍ଧ୍ୟା ଦୋଷରୁ ମୁକ୍ତ ପାଇଥିବାରୁ ଅଧିକରୁ ଅଧିକ ବିଶ୍ୱାସ ଭାବନାରେ ଆସି ତ୍ରାହି ପଡ଼ିଥାନ୍ତି। ଆମ ଗୋପାଳ ଭାଇମାନେ ଏଠି ଓଗାଳ, ପିଲାଙ୍କର ନୃତ୍ୟ, ଗୀତ, ନାଚ ଏମାନଙ୍କୁ ସେମାନେ ପଠନ କରିଥାନ୍ତି ବା ସଜ ଗାଈ ବନ୍ଦାଣ ଏଇସବୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଠିକ ସେ ବିଧି ମତରେ କରିଥିବାରୁ ଆମେ ଖୁସି ବା ଆନନ୍ଦ ଅନୁଭବ କରିଥାଉ।
Bureau report, Om TV Odia.